ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବं କଂସଚାଣୂରମର୍ଦନम्, ଦେବକୀ ପରମାନନ୍ଦଂ କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଏହି ଗୀତା ହେଉଛି ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ଯେ ଗୀତାର ପୁରା ଏକ ଶ୍ଲୋକ, ଅଧେ ଶ୍ଲୋକ, ଏକ ଚରଣ ଅଥବା ଅଧେ ଚରଣ ମଧ୍ୟ ପ୍ରତିଦିନ ଧାରଣ କରନ୍ତି, ସେ ଶେଷରେ ମୋକ୍ଷ ପାଇଯାଆନ୍ତି। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକୀ କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳିମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ? କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ପର୍ବଦିନ ଏକାଦଶୀ ଆଦିଠାରୁ ବଳି ପବିତ୍ରକାରୀ ବସ୍ତୁ ଆଉ କ'ଣ ହୋଇପାରେ? ତେଣୁ ଆଜି ଆମେ ପଢ଼ିବା ସେହି ଗୀତା। ମୋର ଆତ୍ମୀୟ ସ୍ୱଜନମାନ ଯେଉଁ ଅଛନ୍ତି, ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ପୂର୍ବରୁ ବି ଗାଉଥିଲି ଏବଂ ଏବେ ମଧ୍ୟ ସେମାନଙ୍କ ନିମିତ୍ତ ମୁଁ ଏହି ଗୀତାର ଶ୍ଲୋକ ଗୁଡ଼ିକ ଗାଇକି ସେମାନଙ୍କୁ ପ୍ରଦାନ କରୁଛି। ଆସନ୍ତୁ ସମସ୍ତେ ଶୁଣିବା, ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ। ପଢ଼ିବା ଆଜି ଶ୍ଲୋକ ନମ୍ବର 9, 10, 11, 12, ଚାରିଟା ଶ୍ଲୋକ ପଢ଼ିବା। ନ ଚ ମାಂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ, ଉଦାସୀନବଦାସୀନମ୍ ଅସକ୍ତಂ ତେଷୁ ବିକର୍ମସୁ। ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଓ ଉଦାସୀନ ସଦୃଶ ଅବସ୍ଥାନ କରୁଥିବାରୁ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ସେସବୁ କର୍ମ ବାନ୍ଧି ପାରନ୍ତି ନାହିଁ। ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ଜନ୍ମ, ମୃତ୍ୟୁ, ହର୍ଷ, ଶୋକ, ସୁଖ, ଦୁଃଖ ଆଦି କର୍ମଫଳ ରୂପକ ବନ୍ଧନ ସବୁବେଳେ ସମସ୍ତେ ମାୟା ବନ୍ଧନରେ ବାନ୍ଧି ହେଇକି ରହିଛନ୍ତି। ଭଗବାନ କହୁଛନ୍ତି, ମୁଁ କର୍ମ କରେ, କିନ୍ତୁ କେବେ ବି ଫଳ ପ୍ରତି ଆସକ୍ତି ରଖେ ନାହିଁ। ତେଣୁ ମୋର କର୍ମ ବନ୍ଧନରୁ ମୁଁ ସବୁବେଳେ ମୁକ୍ତ ହେଇକି ରହିଥାଏ। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍, ହେତୁନାନେନ କୌନ୍ତେୟ ଜଗଦ୍ବିପରିବର୍ତ୍ତତେ। ହେ ଅର୍ଜୁନ, ଅଧ୍ୟକ୍ଷ ରୂପୀ ମୋର ଶକ୍ତି ଓ ସହାୟତାରେ ପ୍ରକୃତି ଚରାଚର ସହିତ ସମସ୍ତ ଜଗତକୁ ସୃଷ୍ଟି କରେ ଏବଂ ସେହି ହେତୁ ହିଁ ସଂସାର ଚକ୍ର ଘୁରି ଚାଲିଛି। ଭଗବାନ କହୁଛନ୍ତି, ମୋର ଅଧ୍ୟକ୍ଷତାରେ ସବୁକିଛି ସୃଷ୍ଟି ହୁଏ। ଏ ପ୍ରକୃତି ସବୁକିଛି ସୃଷ୍ଟି କରି ଚାଲେ। ପ୍ରକୃତି ସବୁକିଛି ସୃଷ୍ଟି କରିଥାଏ। ଯେତେବେଳେ ଯାଏ ତାକୁ ଭଗବାନଙ୍କ ଆଶ୍ରୟ ବା ସାହାଯ୍ୟ ମିଳେ ନାହିଁ, ସେତେବେଳେ ଯାଏ ଜଡ଼ ପ୍ରକୃତି କିଛି ବି କରିପାରେ ନାହିଁ। ତେଣୁ ଅଷ୍ଟମ ଶ୍ଲୋକରେ କହିଛନ୍ତି, ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ଜଗତକୁ ରଚନା କରୁଛି। ଏବଂ ଏହି ଶ୍ଲୋକରେ କହୁଛନ୍ତି, ମୋର ଅଧ୍ୟକ୍ଷତାରେ ପ୍ରକୃତି ଜଗତ ରଚନା କରେ। ବସ୍ତୁତଃ ଉଭୟ ପ୍ରକାର ଉକ୍ତି ଦ୍ୱାରା ଗୋଟିଏ ତତ୍ତ୍ୱ ହିଁ ବୁଝା ଯାଉଛି। ମାନେ ଭଗବାନଙ୍କ ଅଧ୍ୟକ୍ଷତାରେ ସୃଷ୍ଟି ରଚନା କରୁଛନ୍ତି। ଭଗବାନ କହୁଛନ୍ତି, ଏ ସୃଷ୍ଟିରେ ଯେତେ ଜୀବ ଜନ୍ତୁ, ଗଛ ଲତା ଅଛି, ସବୁ ମୁଁ ସୃଷ୍ଟି କରିଛି। ମୁଁ ସେମାନଙ୍କର ପିତା, ମୁଁ ସେମାନଙ୍କର ମାତା, କିନ୍ତୁ ମୁଁ ସେମାନଙ୍କ ପ୍ରତି ଆସକ୍ତି ରଖେ ନାହିଁ। ସେମାନେ ଯାହା କର୍ମ କରିବେ, ସେମାନେ ସେଇଭଳିଆ ଫଳ ପାଇବେ। ସେମାନଙ୍କୁ ମୁଁ ମୁକ୍ତ ଭାବରେ ଛାଡ଼ି ଦେଇଛି।
ତେଣୁ ମୁଁ କାହା ସହିତ ଆସକ୍ତି ରଖେ ନାହିଁ। ଯେମିତି ମା ପୁତ୍ର ସହିତ ଆସକ୍ତି ରଖେ, ବନ୍ଧନ ମାୟା ବନ୍ଧନରେ ବାନ୍ଧି ହେଇଯାଏ। ତେଣୁ ଭଗବାନ ଏଠାରେ କହୁଛନ୍ତି, ତମେ ସବୁ ନିର୍ଲିପ୍ତ ରହ ଆଉ ଶୁଦ୍ଧ କର୍ମ କରିଚାଲ। ତେଣୁ ଭଗବାନଙ୍କର ଏଇଟା ହେଉଛି ତାଙ୍କର ଗୂଢ଼ ଉପଦେଶ। କାହା ସହିତ ବାନ୍ଧି ହେଇକି ରହ ନାହିଁ, କାହା ସହିତ ତମେ ନିର୍ଲିପ୍ତ ଭାବରେ ତମେ ନିଜର କର୍ତ୍ତବ୍ୟ କର୍ମ କରିଚାଲ। ଅବଜାନନ୍ତି ମାಂ ମୂଢ଼ା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍ତୋ ମମ ଭୂତମହେଶ୍ୱରମ୍। ମୋର ପରମ ଭାବ ଜାଣିନଥିବା ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା ସକଳ ଭୂତଙ୍କ ମହାନ ଈଶ୍ୱର ସ୍ୱରୂପ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି। ଅର୍ଥାତ୍ ନିଜର ଯୋଗମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପରେ ବିଚରଣ କରୁଥିବା ମୋତେ ସାଧାରଣ ମନୁଷ୍ୟ ବୋଲି ଜାଣନ୍ତି। ଭଗବାନ କହୁଛନ୍ତି, ଭଗବାନ ଯେତେବେଳେ କୃଷ୍ଣ ରୂପରେ ଜନ୍ମ ନେଲେ, ସେତେବେଳେ ସିଏ ଲୀଳାଖେଳା କଲେ ଏବଂ ତାଙ୍କର କୃଷ୍ଣର ସବୁ ତାଙ୍କର ଗୋପୀମାନେ ତାଙ୍କୁ ସାଙ୍ଗ ଭଳିଆ ବ୍ୟବହାର କରନ୍ତି, ମନୁଷ୍ୟ ଭଳିଆ ସେମାନେ ବ୍ୟବହାର କରନ୍ତି। ରାମ ଯେତେବେଳେ ଅବତାର ଗ୍ରହଣ କଲେ, ତାଙ୍କୁ ମଧ୍ୟ ସେମିତି ମନୁଷ୍ୟ ଭଳିଆ ସମସ୍ତେ ବ୍ୟବହାର କରନ୍ତି। ତେଣୁ ମନୁଷ୍ୟ ଶରୀର ଯେତେବେଳେ ଧାରଣ କରନ୍ତି, ସେ ଯେତେବେଳେ 10 ଅବତାର ନେଇକି ପାଳନ କରୁଛନ୍ତି ସୃଷ୍ଟିକୁ, ସେତେବେଳେ ସାଧାରଣ ମନୁଷ୍ୟମାନେ ତାଙ୍କୁ ମନୁଷ୍ୟ ବୋଲି ଭାବନ୍ତି। କିନ୍ତୁ ପ୍ରକୃତରେ ସେ ପ୍ରକଟ ହୁଅନ୍ତି, ପ୍ରକଟ ହେଇକି ଲୋକମାନଙ୍କର ମଙ୍ଗଳ କରିଥାନ୍ତି। ପ୍ରକଟ ହେଇକି ସେ ଲୋକମାନଙ୍କର ମଙ୍ଗଳ କରିଥାନ୍ତି। ଆଗ ଶ୍ଲୋକରେ ଯେଉଁମାନଙ୍କୁ ରାକ୍ଷସ ଏବଂ ଆସୁର ପ୍ରକୃତିର ଲୋକ ବୋଲି କୁହାଯାଇଛି, ସପ୍ତମ ଅଧ୍ୟାୟର 15 ଶ୍ଲୋକରେ ଯେଉଁମାନଙ୍କର ବର୍ଣ୍ଣନା ହୋଇଛି, ଏହି ଷୋଡ଼ଶ ଅଧ୍ୟାୟର ଚତୁର୍ଥ ତଥା ସପ୍ତମ ଠାରୁ ବିଂଶ ଶ୍ଲୋକ ଯାଇ ଯେଉଁମାନଙ୍କର ବିବିଧ ଲକ୍ଷଣ କୁହାଯାଇଛି, ସେପରି ଆସୁରୀ ସମ୍ପଦ ମନୁଷ୍ୟମାନଙ୍କୁ ମୂଢ଼ କୁହାଯାଇଛି, ମୂର୍ଖ କୁହାଯାଇଛି। ଭଗବାନଙ୍କର ଉପରୋକ୍ତ ପ୍ରଭାବ ଜାଣିନଥିବାରୁ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀଙ୍କର ମହାନ ଈଶ୍ୱର ଭଗବାନଙ୍କୁ ନିଜ ଭଳି ସାଧାରଣ ମନୁଷ୍ୟ ଭାବି ତାଙ୍କର ଆଜ୍ଞାଦି ପାଳନ ନ କରିବା ତଥା ତାଙ୍କ ଉପରେ ମିଥ୍ୟା ଦୋଷାରୋପ କରିବା ହିଁ ତାଙ୍କର ଅବଜ୍ଞା କରିବା। ମୋଘାସା ମୋଘକର୍ମାଣ ମୋଘଜ୍ଞାନା ବିଚେତସଃ ରାକ୍ଷସୀମାସୁରୀं ଚୈବ ପ୍ରକୃତିं ମୋହିନୀं ଶ୍ରିତାଃ। ବ୍ୟର୍ଥ ଆଶା ରଖୁଥିବା, ବ୍ୟର୍ଥ କର୍ମ କରୁଥିବା ଓ ବ୍ୟର୍ଥ ଜ୍ଞାନଯୁକ୍ତ ହୋଇଥିବା ସେହି ବିଷି ପ୍ରବୃତ୍ତି ଅଜ୍ଞାନୀମାନେ ରାକ୍ଷସୀ, ଆସୁରୀ ଓ ମୋହିନୀ ପ୍ରକୃତି ହିଁ ଧାରଣ କରି ରହନ୍ତି। ମାନେ ଯାହାର ଜ୍ଞାନ ନାହିଁ, ଯିଏ ଅଜ୍ଞାନୀ, ସିଏ ତ କେଉଁଠୁ ଜାଣିବ? ସିଏ ଭଲ ଜ୍ଞାନ ତାଠୁ କେଉଁଠୁ ଆସିବ? ଯିଏ ଅଜ୍ଞାନୀ, ଯିଏ ମୂଢ଼, ଯିଏ ସିଏ ହେଲା ମୂଢ଼। ଯେଉଁ ମନୁଷ୍ୟ ମୂଢ଼ ଅଜ୍ଞାନୀ, ତାଠି ଭଲ ବିଚାର କେଉଁଠୁ ଆସିବ? ସିଏ ନ୍ୟାୟ ଅନ୍ୟାୟ କେମିତି ଜାଣିପାରିବ? ଯେଉଁମାନଙ୍କର ଚିତ୍ତ ମନ ବିକ୍ଷିପ୍ତ ହୋଇଯାଇଛି, ସଂସାର ବିଭିନ୍ନ ବସ୍ତୁରେ ଆସକ୍ତି ଯୋଗୁଁ ସ୍ଥିର ହେଇକି ରହିନାହିଁ, ସେମାନଙ୍କୁ ବିଚେତସ ବୋଲି କହିଛନ୍ତି। ସବୁରେ କେବଳ ସେମାନଙ୍କର ମନ ସବୁବେଳେ ଅସ୍ଥିର ହେଇକି ରହୁଛି। ସବୁବେଳେ ଲୋଭ, ଲାଳସା, ଭୋଗ ଇତ୍ୟାଦି ପାଇଁ ସେମାନେ ଖାଲି ଇତସ୍ତତ ଇତସ୍ତତ ଧାଇଁ ବୁଲୁଛନ୍ତି। ସେମାନେ ହେଉଛନ୍ତି ରାକ୍ଷସୀ ପ୍ରକୃତିର, ଆସୁରୀ ପ୍ରକୃତିର, ମୋହିନୀ ପ୍ରକୃତିର। ତେଣୁ ଯେଉଁମାନଙ୍କର ଆଶା ବ୍ୟର୍ଥ, ସେମାନଙ୍କୁ ମୋଘସା କହନ୍ତି। ଭଗବାନଙ୍କ ପ୍ରଭାବ ନ ଜାଣିପାରନ୍ତି ନାହିଁ, ତାଙ୍କର ଆଶା କେବେ ହେଲେ ପୂର୍ଣ୍ଣ ହୁଏ ନାହିଁ। ସେମାନଙ୍କର ଜ୍ଞାନ ଅଜ୍ଞାନୀ ହେଇକି ସେମାନେ ରହନ୍ତି ଏବଂ ସେହି ଅଜ୍ଞାନୀ ଭାବରେ ବୁଡ଼ି ହେଇକି ସେମାନେ ଜୀବନ ଧାରଣ ଏବଂ ମରଣ ପର୍ଯ୍ୟନ୍ତ ସେହି ଅଜ୍ଞାନତାରେ ହିଁ ସେମାନେ ବୁଡ଼ି ରହିଥାନ୍ତି। ତେଣୁ ଏଠାରେ ଭଗବାନ କହୁଛନ୍ତି, ସେମାନେ ଏପରି ଆସୁର ସ୍ୱଭାବର ହିଁ ଆଶ୍ରୟ ନିଅନ୍ତି, ଦୈବୀ ପ୍ରକୃତିର ଆଶ୍ରୟ କେବେ ବି ନିଅନ୍ତି ନାହିଁ। ଆସନ୍ତୁ, ଆମେ ସବୁ ଯେମିତି ପଢ଼ୁଥିଲୁ ଗୀତା ମାହାତ୍ମ୍ୟମ୍, ସେମିତି ଆଗ ଭଳିଆ ଆମେ ବି ଗୀତା ମାହାତ୍ମ୍ୟମ୍ ପଢ଼ିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ।
ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶनं। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରैः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତାଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବ ଦଗ୍ଧୋଗ୍ଧା ଗୋପାଳନନ୍ଦନः। ପାର୍ଥୋ ବତ୍ସସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एको देव देवकीपुत्र एव। एको मन्त्रस्तस्य नामानि जानि कर्माप्यैक्यं तस्य देवस्य सेवा। हरि ओं तत्सत्। जय श्रीकृष्ण।